ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ଜାଣିବା ୟୁଟ୍ୟୁବରେ 100 ଭ୍ୟୁରେ ୟୁଟ୍ୟୁବ୍ କେତେ ଟଙ୍କା ଦେଇଥାଏ। ପ୍ରଥମେ ଏଇ ଭିଡ଼ିଓଟିକୁ ଦେଖନ୍ତୁ, 102 ଭ୍ୟୁ ଆସିଛି, ୟୁଟ୍ୟୁବରୁ କେତେ ଟଙ୍କା ମିଳିଛି ଆସନ୍ତୁ ଜାଣିବା। ତ ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଅର୍ଣ୍ଣିଂ ଟାଇମ୍ ଓଡ଼ିଶାରେ। ଯଦି ଆପଣମାନଙ୍କୁ ୟୁଟ୍ୟୁବ୍ ରିଲେଟେଡ୍ କିମ୍ବା କୌଣସି ବି ଡାଉଟ୍ ଅଛି କିମ୍ବା କୌଣସି ବି ପ୍ରଶ୍ନ ଅଛି, ଆପଣମାନେ କମେଣ୍ଟରେ ପଚାରିପାରିବେ କିମ୍ବା ଆପଣମାନେ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିକି ମେସେଜ୍ କରିପାରିବେ। ତ ଆସନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖନ୍ତୁ, ୟୁଟ୍ୟୁବରେ ଆପଣଙ୍କୁ କାହିଁକି ଟଙ୍କା ମିଳେ ଏବଂ ୟୁଟ୍ୟୁବରୁ ଆପଣଙ୍କୁ କେତେ ଟଙ୍କା ମିଳିବ 100 ଭ୍ୟୁରେ, ଆସନ୍ତୁ ଜାଣିବା। ପ୍ରଥମେ ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଆପଣଙ୍କର ଗୋଟିଏ ରହିଛି, ତାହେଲେ ଆପଣଙ୍କୁ ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜେସନ୍ କରିବାକୁ ପଡ଼ିବ, ଯାହାଫଳରେ କି ଆପଣ ଯେଉଁ ୟୁଟ୍ୟୁବରେ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେହି ଭିଡ଼ିଓ ଗୁଡ଼ିକରେ ଆଡ଼୍ ଦେଖିବାକୁ ମିଳେ। ଏହି ଆଡ଼୍ କମ୍ପାନୀ ଗୁଡ଼ିକ ୟୁଟ୍ୟୁବକୁ ଟଙ୍କା ଦେଇଥାନ୍ତି, ସେହି ଟଙ୍କାକୁ ୟୁଟ୍ୟୁବ୍ ଆପଣଙ୍କୁ ଦେଇଥାଏ। ବର୍ତ୍ତମାନ ପ୍ରଶ୍ନ ଆସୁଛି, ୟୁଟ୍ୟୁବ୍ ଆମକୁ କେତେ ଟଙ୍କା ଦେଇଥାଏ ଆଡ଼୍ ପାଇଁ? ତ ଦେଖନ୍ତୁ, ଆମ ଭିଡ଼ିଓରେ ଯେତେବେଳେ ଆଡ଼୍ ଲୋକମାନେ ଦେଖନ୍ତି, ୟୁଟ୍ୟୁବ୍ ଆମକୁ ସେହି ଆଡ଼୍ ପଇସା ଦେଇଥାଏ, ଯାହାକୁ ୟୁଟ୍ୟୁବ୍ ନିଜ ପାଖରେ 55% ରଖିଥାଏ ସର୍ଟ ଭିଡ଼ିଓରେ ଏବଂ 45% ଆମକୁ ସର୍ଟ ଭିଡ଼ିଓରେ ଦେଇଥାଏ। କିନ୍ତୁ ଲଙ୍ଗ୍ ଭିଡ଼ିଓରେ ୟୁଟ୍ୟୁବ୍ ଆମକୁ 55% ଦେଇଥାଏ ଏବଂ 45% ନିଜ ପାଖରେ ରଖିଥାଏ। ଏଇଭଳି କରିକି ୟୁଟ୍ୟୁବ୍ ଆମକୁ ଆମ ଭିଡ଼ିଓରେ ଆଡ଼୍ ଅନୁସାରେ ୟୁଟ୍ୟୁବରୁ ଟଙ୍କା ଦେଇଥାଏ। ଯେମିତିକି ଆପଣମାନେ ମନେ ରଖନ୍ତୁ, ୟୁଟ୍ୟୁବରେ ଆଡ଼୍ କେତେ ଟଙ୍କା ଦେଇଥାଏ 1000 ଭ୍ୟୁରେ, ତାହା ୟୁଟ୍ୟୁବ୍ RPM ଉପରେ ନିର୍ଭର କରିଥାଏ। RPMର ମାନେ ହେଉଛି ରେଭିନ୍ୟୁ ପର୍ ମାଇଲ୍, ଯାହାକୁ ଆପଣମାନେ ପ୍ରତ୍ୟେକ ଭିଡ଼ିଓରେ ଆଡ଼୍ ଆସିବା ପୂର୍ବରୁ ଆପଣଙ୍କୁ ଦେଖିବାକୁ ମିଳେ। ଯେତେବେଳେ ଆପଣ ପ୍ରଥମେ ଦେଖନ୍ତୁ ଏଇ ଭିଡ଼ିଓଟିକୁ, ଏଇ ଭିଡ଼ିଓରେ 102 ଭ୍ୟୁ ଆସିଛି। ଏଠି ଆପଣ ଦେଖିବେ RPMରେ କେତେ ଟଙ୍କା ମିଳିଛି ଆପଣଙ୍କୁ। ତଳକୁ ମୁଁ ଏଠି ରେଭିନ୍ୟୁ ଉପରେ କ୍ଲିକ୍ କରୁଛି। ରେଭିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଆପଣଙ୍କୁ ଦେଖିବାକୁ ମିଳିବ 19 ଟଙ୍କା 76 ପଇସା ରହିଛି RPM, ଯାହାକି 1000 ଭ୍ୟୁରେ, ପ୍ରତ୍ୟେକ ଭିଡ଼ିଓରେ 1000 ଭ୍ୟୁରେ ଏତିକି ଟଙ୍କା ଆମକୁ ମିଳିବ। କିନ୍ତୁ ଆମ ଭିଡ଼ିଓରେ 102 ଭ୍ୟୁ ଆସିଛି, ତ ସେଥିପାଇଁ ଆମକୁ ମିଳିଛି କେତେ ଟଙ୍କା ନା 2 ଟଙ୍କା କେତେ ପଇସା ମିଳିଛି। ତ ବର୍ତ୍ତମାନ ଏଇଭଳି ଭାବେ ଆପଣମାନେ ଦେଖନ୍ତୁ, RPM ଅନୁସାରେ ଆପଣଙ୍କୁ ଭ୍ୟୁ ଅନୁସାରେ ଟଙ୍କା ମିଳିବ। ଯଦି ଆପଣମାନେ ଭାବୁଛନ୍ତି RPM ଅନୁସାରେ ଆପଣଙ୍କୁ କେତେ ଟଙ୍କା ମିଳିବ, ତାହା ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ବା ସବୁ ଭିଡ଼ିଓରେ ସମାନ ନଥାଏ। କାରଣ ଯଦି ଆପଣଙ୍କ RPM ଅଧିକ ରହିବ, ତାହେଲେ ହାଇ ରହିବ, ତାହେଲେ ଅଧିକ ୟୁଟ୍ୟୁବରୁ ଇନକମ୍ ହୋଇଥାଏ। କିପରି ହାଇ ରହିବ ନା ଆପଣଙ୍କ ଅଡ଼ିଏନ୍ସ ଯଦି ବାହାର ଦେଶ ଲୋକମାନେ ଦେଖନ୍ତି, ଯେମିତିକି ଆମେରିକା, ଇଂଲଣ୍ଡ ଲୋକ ଦେଖନ୍ତି, ଯାହାଦ୍ୱାରା କି ତାଙ୍କର ସେଠାରେ ଡଲାର ଚାଲିଲେ, ସେଥିପାଇଁ ଅଧିକ ଆଡ଼ଭର୍ଟାଇଜମେଣ୍ଟ, ଦାମୀ ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ମିଳେ ଆପଣଙ୍କ ପ୍ରତ୍ୟେକ ଭିଡ଼ିଓରେ, ସେଥିପାଇଁ ଆପଣଙ୍କୁ ଅଧିକ ଟଙ୍କା ମିଳିଥାଏ। କିନ୍ତୁ ଆମ ଦେଶରେ ସମସ୍ତଙ୍କୁ ସମାନ ଭାବେ ୟୁଟ୍ୟୁବରୁ ମଧ୍ୟ ମିଳିନଥାଏ। ଯଦି ଆମ ଦେଶ ଅଡ଼ିଏନ୍ସ ଦେଖୁଛନ୍ତି ଆପଣମାନଙ୍କ ଭିଡ଼ିଓ, ତାହେଲେ ଆପଣଙ୍କୁ କମ୍ ଟଙ୍କା ମିଳିଥାଏ, ଯାହାକି ଆପଣଙ୍କୁ ଦେଖିବାକୁ ମିଳିବ 0.25 ଡଲାରରୁ 2ରୁ 3 ଡଲାର ଭିତରେ ଆମକୁ ପ୍ରତ୍ୟେକ 1000 ଭ୍ୟୁରେ ମିଳିଥାଏ। ଏମିତିକି ଦେଖିବାକୁ ଗଲେ ବହୁତ ୟୁଟ୍ୟୁବ୍ ଚ୍ୟାନେଲରେ ଅଧିକ ଭ୍ୟୁ ଆସିଲେ ଅଧିକ ଟଙ୍କା ମିଳିନଥାଏ, କାରଣ ପ୍ରତ୍ୟେକ ୟୁଟ୍ୟୁବ୍ ଚ୍ୟାନେଲରେ ଭ୍ୟୁ ଅନୁସାରେ ଟଙ୍କା ମିଳିନଥାଏ, ବରଂ ୟୁଟ୍ୟୁବ୍ କାଟାଗୋରୀ ଏବଂ ଟପିକ୍ ଉପରେ ନିର୍ଭର କରିଥାଏ। ଯେମିତିକି ଆପଣ ଅର୍ଣ୍ଣିଂ କାଟାଗୋରୀ କିମ୍ବା ଆପଣମାନେ ଷ୍ଟକ୍ ମାର୍କେଟ କିମ୍ବା ଆପଣମାନେ ଲୋନ୍ ଫାଇନାନ୍ସ ଉପରେ ଭିଡ଼ିଓ ବନାଇବେ, ତାହେଲେ ଆପଣଙ୍କୁ ଅଧିକ ଟଙ୍କା ମିଳିବ, କାରଣ ଅଧିକ RPM ରହିବ। ଏହି କ୍ୟାଟାଗୋରୀ ଗୁଡ଼ିକରେ ଅଧିକ RPM ରହିଥାଏ, ଅଧିକ ଇନକମ୍ ମଧ୍ୟ ହୋଇଥାଏ। ଯଦି ଆପଣମାନେ ବ୍ଲଗ୍ କିମ୍ବା ଆପଣମାନେ ଫନି କମେଡ଼ି ଭିଡ଼ିଓ ବନାଉଛନ୍ତି, ଯାହାର RPM ବହୁତ କମ୍ ରହିଥାଏ। ଏଇଭଳି କରିକି ଆପଣମାନେ ୟୁଟ୍ୟୁବରୁ ଇନକମ୍ କରିପାରିବେ। ବର୍ତ୍ତମାନ ଆପଣମାନଙ୍କର ଯେତେ ଅଧିକ RPM ରହିବ, ସେତେ ଅଧିକ ଇନକମ୍ କରିବେ। ଏମିତି ନୁହେଁ କି ଆପଣଙ୍କର 100 200 ଟଙ୍କା ଇନକମ୍ ହେବ। ଆପଣ ମାସକୁ ଯେତେ ବି ଭିଡ଼ିଓ ବନାଇବେ, ସବୁ ଭିଡ଼ିଓରେ ଭ୍ୟୁ ଆସିଲେ ଆପଣଙ୍କର ଅଧିକ ଇନକମ୍ କରିପାରିବେ, ଯାହାଦ୍ୱାରା କି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିକି ୟୁଟ୍ୟୁବରେ ଇନକମ୍ କରିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କ ମନରେ କୌଣସି ବି ଡାଉଟ୍ ଅଛି, କମେଣ୍ଟରେ ନିଶ୍ଚିତ କହିବେ। ଆଜିର ଭିଡ଼ିଓରେ ଏତିକି ଥିଲା।